ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଝିଅ ସହିତ ସମୟ ସବୁ କେମିତି କଟିଯାଉଛି, ସେସବୁ ତ ଜଣାପଡ଼ୁନି। ଅନେକ ସମୟରେ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିବା ପାଇଁ ଭାବେ, କିନ୍ତୁ ସମୟର ଅଭାବ ହୁଏ, କାହିଁକିନା ତା ପଛରେ ଟିକେ ଲାଗେ, ତା କଥା ଟିକେ ବୁଝୁ ବୁଝୁ ସମୟ ହେଇଯାଏ। ବହୁତ ସାରା ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛି, କିନ୍ତୁ ସେସବୁକୁ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାକୁ ସମୟ ଯେହେତୁ ହେଉନି, ତ ମୁଁ ଧୀରେ ଧୀରେ ଏସବୁ ଜିନିଷ ଅପଲୋଡ଼ କରିବି। କିଛି ସମୟ ମୁଁ ତାକୁ ଏମିତି ଖେଳିବା ପାଇଁ ଦେଇଥାଏ। ଏସବୁ ଖେଳଣା ଦେଖେଇକି ତାକୁ ଖେଳାଏ, ଯାହାଦ୍ୱାରା କି ତା'ର ସେନ୍ସରି ଆକ୍ଟିଭିଟି ହେବ। ସେ ମଧ୍ୟ ବହୁତ ଖୁସିରେ ଖେଳେ ଏସବୁ ଖେଳଣା ଦେଖିକି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଖେଳଣା ଧରିକି ସେସବୁ କେମିତି ଏନ୍ଜୟ କରିକି ଖେଳୁଛି। ତ ଏହି ସମୟରେ ମୁଁ ମଧ୍ୟ ରିଲ୍ ଆଉ ସର୍ଟସ୍ ପାଇଁ ଭିଡ଼ିଓ ରେକର୍ଡ଼ିଂ କରିଦିଏ।
ଚାଲ, ରିଲ୍ସ ବନେଇବା ନା, ଏଇଟା ରିଲ୍ ବନେଇବା ମାମା। ବଜା, ବଜେଇ ଦେ।
ଆଗରୁ ଯେତେବେଳେ ସେ ବହୁତ ସମୟ ଏମିତି କାନ୍ଦୁଥିଲା, ତ ବହୁତ ହଇରାଣ ଲାଗୁଥିଲା, କିନ୍ତୁ ଏବେ ସେ ଆଉ ଏତେ ହଇରାଣ କରୁନି। ତାକୁ ଏସବୁ ଖେଳନା ଦେଇଦେଲେ ସେ ତାର ସେ ଖେଳନା ଦେଖିକି ଆରାମରେ ଖେଳୁଛି। ବେଶୀ ସମୟ ଖେଳିଦେଲେ ଟିକେ ଚିଡ଼ଚିଡ଼ି ହେଇଯାଏ, ମାନେ ବୋର୍ ହେଇଯାଏ, କିନ୍ତୁ ଅଧିକାଂଶ ସମୟ ସେମିତି ଖେଳନା ଧରିକି ଟିକେ ଖେଳେ। ତ ତାକୁ ମଧ୍ୟ ଖେଳନା ଦେଇଦିଏ, ଯାହାଦ୍ୱାରା କି ସେ ମଧ୍ୟ ତାର ନିଜେ ନିଜେ ଟିକେ ଟାଇମ୍ ସ୍ପେଣ୍ଡ କରିବ ନିଜ ଖେଳନା ସହିତ। କିଚେନ୍ର ସ୍କାଇଲାଇଟ୍ ଉପରେ ଗୋଟେ ଘରଚଟିଆ ଏମିତି ଛୁଆ ଦେଇଛି। ତ ଅଧିକାଂଶ ସମୟ ସେ ସବୁ ତଳେ ସିଙ୍କ ଥାଏ, ସେ ସିଙ୍କରେ ସବୁ ପଡ଼ିଯାଆନ୍ତି ଛୋଟ ଛୋଟ ଛୁଆମାନେ। ତ ଏମିତି କେବେ କେବେ ଚଢ଼େଇମାନେ ସବୁ ତଳେ ପଡ଼ିଯାଆନ୍ତି, ତାଙ୍କୁ ପୁଣି ନେଇକି ତାଙ୍କ ବସାରେ ଛାଡ଼ି ଦିଆଯାଏ। ତ ଏମିତି ଛୁଆ କରିଛି, କେତେବେଳେ ଗୋଟେ ଦୁଇଟା ଏମିତି ଖସିଯାଆନ୍ତି।
ବେଟା, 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 ଚଢ଼େଇ ଛୋଟ ଚଢ଼େଇ, ଛୋଟ।
ତାକୁ ପୁଣି ମିଷ୍ଟର ସାହୁ ନେଇକି ତାଙ୍କ ବସାରେ ଛାଡ଼ି ଦିଅନ୍ତି, ପୁଣି ତା ମା ପାଖରେ ଛାଡ଼ି ଦିଅନ୍ତି। ତ ଯେତେବେଳେ ସେ ତଳେ ପଡ଼ିଯାଇଥିଲା, ତାକୁ ଛାଡ଼ିବା ସମୟରେ ହାତରେ ଏମିତି ଧରିଥିଲେ, ତ ମୁଁ ତାକୁ ଏଇଠି ରେକର୍ଡ଼ିଂ କରିଛି। ବହୁତ ଛୋଟ ଚଢ଼େଇଟେ ହେଇଛି, ତାର ଯାଏଁ ପର ବି ଉଠିନି। ଆମ ତିନି ଜଣଙ୍କୁ ପୁରା ଥଣ୍ଡା ହେଇଯାଇଛି, ଆଉ ସେଇଥିପାଇଁ ଆଜି ଟିକେ ନାଲି ଚା ତିଆରି କରିଥିଲି। ନାଲି ଚା ସାଙ୍ଗରେ ଟିକେ ବିସ୍କିଟ୍, ବ୍ରେଡ଼୍ ଆଉ କୋରାମି ନେଇଥିଲି। ତ ନାଲି ଚା ପାଇଁ ସେଥିରେ ଟିକେ ଅଦା, ଗୋଲମରିଚ, ତେଜପତ୍ର, ତୁଳସୀ ପତ୍ର, ପୁଦିନା ପତ୍ର ଏସବୁକୁ ଛେଚିକିରି ଭଲ ଭାବରେ ଫୁଟେଇ ଦେଇଥିଲି ପାଣିରେ। ତାପରେ ନାଲି ଚା ବନେଇଥିଲି। ବ୍ରେକଫାଷ୍ଟ ପରେ ସାହୁ ବାବୁଙ୍କର ପୁଣି ଟ୍ରେନିଂ ଥିଲା ବଲାଙ୍ଗୀର। ସେଇଠି ସେ ସବୁ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଥିଲେ କି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଟିରେ କାମ ହେଇଛି, ବହୁତ ଆକର୍ଷଣୀୟ ହେଇଛି। ପ୍ରଶିକ୍ଷଣ ସମୟରେ ଶିକ୍ଷକମାନେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ମାଟିରେ କାରୁକାର୍ଯ୍ୟ କରିଛନ୍ତି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ମାଟିରେ ସବୁ ଜିନିଷ, ବିଭିନ୍ନ ଆକୃତିର ତିଆରି କରୁଛନ୍ତି ମାଟିକୁ। ଆଉ ଏଇଠି କାଗଜରେ ମୁଖା ତିଆରି କରାଯାଇଛି। ଏଇସବୁ କାଗଜ ଆମେ ୱେଷ୍ଟେଜ୍ ଭାବିକି ଫୋପାଡ଼ି ଦେଉଛେ, କିନ୍ତୁ ସେଇ କାଗଜକୁ ନେଇକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁଖା ପ୍ରସ୍ତୁତ କରାଯାଉଛି। ସମସ୍ତେ ଶିକ୍ଷକମାନେ ହିଁ ଏସବୁ ପ୍ରସ୍ତୁତ କରୁଛନ୍ତି। ବଲାଙ୍ଗୀରରେ ଯେତେବେଳେ ପ୍ରଶିକ୍ଷଣ ଚାଲିଥିଲା, ତ ସାହୁ ବାବୁ ଏସବୁ ଜିନିଷ ରେକର୍ଡ଼ିଂ କରିକି ଆଣିଥିଲେ। ଏତେ ବଢ଼ିଆ ଲାଗୁଛି, ଯାହାକି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଠିକ୍ ଭାବିଲି। ଟୟ ବେସ୍ ଟ୍ରେନିଂରେ ଶିକ୍ଷକମାନେ କେଉଁଠାରେ ମାଟିରେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରୁଥିଲେ, ତ ଆଉ କେଉଁଠାରେ କାଗଜରେ ନେଇକି ମୁଖା ତିଆରି କରୁଥିଲେ, ଆଉ କେଉଁଠି ନଡ଼ିଆ ପତ୍ର ଏବଂ ତାଳ ପତ୍ରରେ ସୁନ୍ଦର ସୁନ୍ଦର ଖେଳଣା ପ୍ରସ୍ତୁତ କରୁଥିଲେ। ଆଉ ଏଇଠି ସବୁ ଛିଣ୍ଡା କପଡ଼ାକୁ ନେଇକି ଦେଖନ୍ତୁ କେତେ ସୁନ୍ଦର କଣ୍ଢେଇ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନେ କେମିତି ଶିକ୍ଷା ପ୍ରତି ଆକର୍ଷିତ ହେବେ, ସେଥିପାଇଁ ପତ୍ର ଆଉ ଫୁଲରେ ଏଭଳି ଭାବରେ ସବୁ କାରୁକାର୍ଯ୍ୟ କରାଯାଇଛି। ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ। ରିସୋର୍ସ ପର୍ସନ୍ ଭାବରେ ସାହୁବାବୁ ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିଲେ। ଆଉ ତାଙ୍କର ପ୍ରାୟ ଟାଇମ୍ ଏଇଭଳି ଭାବରେ ବଲାଙ୍ଗୀରରେ ଟ୍ରେନିଂ ପଡ଼ୁଛି, ତ ସେଇ ସମୟରେ ସେ ମଧ୍ୟ କିଛିଟା ଭିଡ଼ିଓ ରେକର୍ଡ଼ିଂ କରି ଆଣିଛନ୍ତି। ଆମ ଶିକ୍ଷକ ବନ୍ଧୁମାନଙ୍କର ସୁନ୍ଦର ସୁନ୍ଦର ପ୍ରତିଭାମାନ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହା କେବଳ ଲୁକାୟିତ ହେଇକି ରହିଯାଉଛି, ତେଣୁକରି ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କର ଏ ପ୍ରତିଭା ସବୁ ସେୟାର କରୁଛି। ଏହିସବୁ ପ୍ରତିଭା ମାଧ୍ୟମରେ ହିଁ ଆମେ ଶିକ୍ଷାର୍ଥୀକୁ ଶିକ୍ଷାଦାନ ପ୍ରତି ଆକର୍ଷିତ କରିଥାଉ, ଯାହାଦ୍ୱାରା କି ସେ ସୁଚାରୁ ରୂପରେ ଆଉ ସହଜରେ ଆଗ୍ରହର ସହିତ ସେ ଶିକ୍ଷା ଗ୍ରହଣ କରିଥାଏ। ଏଇଠି ଦେଖନ୍ତୁ, ଗୋଡ଼ି, କାଗଜ ଏସବୁ ଜିନିଷକୁ ନେଇକି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିକି ଆଉ ବିଭିନ୍ନ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରତି ଏନଗେଜ୍ କରିକି ରଖିଥାଉ। ଶିକ୍ଷାଦାନ କରିବା ପାଇଁ ଜଣେ ଶିକ୍ଷକକୁ କମ୍ ପରିଶ୍ରମ କରିବାକୁ ପଡ଼ିନଥାଏ। ତେଣୁ ଏହିସବୁ ଆକ୍ଟିଭିଟି ମାଧ୍ୟମରେ ହିଁ ଶିକ୍ଷାଦାନ ସଫଳ ହୋଇଥାଏ। ମୁଁ ଝିଅ ପାଇଁ ଗୋଟେ ଷ୍ଟ୍ରୋଲର୍ ଅର୍ଡ଼ର କରିଥିଲି, ତ ସେଇଟା ଆସିକି ଏବେ ପହଞ୍ଚି ଯାଇଛି। ତାକୁ ଏବେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି ଏ ଷ୍ଟ୍ରୋଲର୍ଟା। ତ ଏଇଟା ମୁଁ ଆଣିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ଟିକେ ବେକ ଆଉ ଅଣ୍ଟା ତା'ର ସିଧା ହେଇନି। ଅବଶ୍ୟ ଷ୍ଟ୍ରୋଲର୍ରେ ବସିଲେ କିଛି ଅସୁବିଧା ହେବନି ଏ ସମୟରେ, କିନ୍ତୁ ଆମକୁ ଟିକେ ଡର ଲାଗୁଛି। ତେଣୁକରି ଆଉ ଟିକେ ସେ ତା'ର ବେକ ଟିକେ ଆଉ ଷ୍ଟ୍ରଙ୍ଗ ହେଇଗଲା ପରେ ଆମେ ତାକୁ ଏଇ ଷ୍ଟ୍ରୋଲର୍ରେ ବସେଇବୁ। ବର୍ତ୍ତମାନ କିନ୍ତୁ ଏଇଟାକୁ ଟିକେ ଆମେ ଫିଟିଂ କରିକି ରଖିଦେଇଛୁ। ଯଦି କେତେବେଳେ ଇଚ୍ଛା ହୁଏ, ତାକୁ ବୁଝେଇବା ଟିକେ କଷ୍ଟ ହୋଇପଡ଼େ, ତାକୁ ଏ ଷ୍ଟ୍ରୋଲର୍ରେ ବସେଇକି ଟିକେ ବୁଲେଇ ଦେବୁ। ସେ ବି ଏବେ ବାହାରେ ବେଶୀ ବୁଲିବା ପାଇଁ ଇଚ୍ଛା କରୁଛି, ଆଉ ଘରେ ବେଶୀ ସମୟ ରହିଲେ କାନ୍ଦୁଛି। ତାକୁ ବାହାରେ ଟିକେ ବୁଲେଇ ଦେଲେ ସେ ପୁରା ଖୁସି ହେଇଯାଉଛି। ତ ସେଇଥିପାଇଁ ତାକୁ ଏ ଷ୍ଟ୍ରୋଲର୍ଟା ଦରକାର ଥିଲା। ତା ପାଇଁ ଏବେ ଷ୍ଟ୍ରୋଲର୍ ଫିଟିଂ କରାହେଉଛି। ଆଉ ଏଇଠି ତାର ବାପା ଶୋଇପଡ଼ିଛନ୍ତି, ଆଉ ସେ କେମିତି କାନ୍ଦିକି ତାଙ୍କୁ ଉଠଉଛି ଦେଖନ୍ତୁ। ଆଜି ପାଇଁ ଏତିକି। ଆଜିର ଭ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଉଠିଯିବୁ, ଉଠିବୁ, ଉଠ ଉଠ, ଧ ଆଙ୍ଗୁଠି ଧର, ଉଠିଆ ଉଠିଆ ମା। ଆଚ୍ଛା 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 ଆଚ୍ଛା, ଉଠିଯା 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 ଉଠିଯା। ଓହ ଓହ।